ଇସି ଝିଅ, ବହୁତ ଜୋରେ ବର୍ଷା ହେଉଛି। ଛତା ନେଇକି ଯିବାକୁ ପଡ଼ିବ, ବଡ଼ ଛତା। ବର୍ଷା ପୁରା ବାହାର ଅନ୍ଧାର ହେଇଗଲାଣି। ଚା ଆମର ଏମିତି ପଢ଼ାଳି, ମାନେ ଲିଫ୍ଟ ଭିତରେ ବି ସେ ପଡ଼ି ପକଉଛି। ବର୍ଷା ଦେଖନ୍ତୁ, ପୁରା ନାଚିକିନା ଆଉଛି। ଏଇଠି ଛିଡ଼ା। ବର୍ଷା ହେଉଛି ପ୍ରବଳ ଜୋରେ ଆଜି। ଆଇଲାଣି କି ଦେଖିଲୁ? ଆସିନି ପୁରା ରାତି ଛାଡ଼ି ଦେଇକିନା ତ ଆସିଲି। ବର୍ଷା ଯେ ବର୍ଷା, ମାନେ ଏତେ ବର୍ଷା ଆଜି, ପୁରା ଓଦା ହେଇକି ଆସିଲି। ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲି। ତାପରେ ଏବେ ଯାଉଛି, ସେ ଉଠିଲେଣି। ଏବେ ମୁଁ ପାଇନାପଲ୍ ଜୁସ୍ ବନେଇକିନା ତାଙ୍କୁ ଦେଇ ସାରିଲିଣି। ପାଇନାପଲ୍ ଜୁସ୍ ବନେଇଥିଲି, ଏତିକି ବନେଇଥିଲି। ଝିଅ ବି ଆସି ସାରିଲାଣି ଏବେ ସ୍କୁଲରୁ, ତାର ଜଲ୍ଦି ଛୁଟି ହେଇଗଲା, ଆସି ସାରିଲାଣି। ପାଇନାପଲ୍ ଜୁସ୍ ଦେଖନ୍ତୁ, ପୁରା ଏତିକି ବନେଇଥିଲି। ଆମେ ମା ଛୁଆ ତିନି ଜଣ ପିଇକିନା ଏତିକି ବଞ୍ଚିଛି, ଏବେ ମୁଁ ପିଇଦେବି। ଆଉ ଏବେ ଯାଉଛି ତାଙ୍କ ପାଇଁ, ଝିଅ ବି କହୁଛି ମ୍ୟାଗି ଖାଇବ, ଆଉ ପାହାଡ଼ି ମ୍ୟାଗି ଦୁଇ ଜଣଙ୍କ ପାଇଁ ଦୁଇଟା ପ୍ୟାକେଟ୍ କରିକି ଦେଇଦେବି ଖାଇବା ପାଇଁ। ମ୍ୟାଗି କେମିତି ଦେଖନ୍ତୁ, ତେଲ ଫେଲ କିଛି ପକାଇବେନି। ମ୍ୟାଗିକୁ ପୁରା ଏମିତି ଖାଲି ପାଣି ଦେହରେ ପକାଇଦେବେ, ମ୍ୟାଗି ମସଲା ପକାଇଦେବେ, ପିଆଜ, ଟମାଟୋ, କଞ୍ଚା ଲଙ୍କା କାଟିକିନା ତାର ସେଇ ପାଣି ଦେହରେ ପକାଇଦେବେ। ଆଉ ଲୁଣ ଟିକେ ଦରକାର ହେବ, ଟିକେ ଲୁଣ ପକାଇଦେବେ, ବାସ୍। ଦେଖନ୍ତୁ, ମ୍ୟାଗି ହେଇକି ରେଡ଼ି ହେଇଗଲା, ହେଇକି ରେଡ଼ି ହେଇଗଲା। ବାପାର ଏଇଟା ଲଙ୍କା ବେଶୀ ବାଛିକି ଦେଇଛି, ଝିଅର ଏଇଟା ବିଲକୁଲ ଲଙ୍କା ନାହିଁ। ଖାଅ, ଖାଇ କହିବ କେମିତି ହେଇଛି। ନେ ନେ, କେମିତି ଲାଗୁଛି? ତୋର ଆଜି ଜଲ୍ଦି ଛୁଟି ହେଇଗଲା, ତୁ ଭାରି ଖୁସି ନା? ଚା ବସେଇଛି ପିଇବା ପାଇଁ। ମୋର ଚା ଟିକେ, ଚା ବିସ୍କିଟ୍ ମୁଢ଼ି ସବୁ ଖାଇବି ବସିକି। ମୁଢ଼ି କାହାକୁ ପସନ୍ଦ? ମୁଢ଼ି ଚା, ମୁଢ଼ି ସାଙ୍ଗରେ ଚା କାହାକୁ ସବୁ ପସନ୍ଦ ମୋତେ କହିବେ।
ତୁ ଡାଇନିଂ ଟେବୁଲ ଏଇଥିପାଇଁ ମଗେଇଲୁ, ବସିକି ଏଠି ମୁଢ଼ି ଚା ଖାଇବୁ ବୋଲି? ଆଁ, ମୁଢ଼ି ଚା ଖାଇବୁ ବୋଲି ତୁ ଡାଇନିଂ ଟେବୁଲ ମଗେଇଲୁ, ଏତେ ଦାମିକିଆ ଡାଇନିଂ ଟେବୁଲ?
ମୁଢ଼ି ଚା ଖାଇବା ପାଇଁ ମଗେଇଛି।
ମୁଢ଼ି ଚା ଖାଇବା ପାଇଁ ତୁ ମଗେଇଛୁ ନା?
କାଇଁ, ଭଲ ଜିନିଷ ବି କରିବି, ଟାଇମ୍ ଟିକେ ଦିଅ। କାଲି ତ ଆସିଛି। ଆଉ ମୁଢ଼ି ଚାଟା ଓପନିଂ ବା ତମକୁ ବା କରେଇଲି କାଲି ମୁଁ, କ'ଣ ସେଟା କଷ୍ଟାର୍ଡ ଦେଇକିନା।
ତୁ ତା ବୋଲି ମୁଢ଼ି ଚା ବସିକି ଡାଇନିଂ ଟେବୁଲରେ ଖାଇବୁ, ପୁଣି ମୋ ଚେୟାରରେ ବସିକି?
ମୁଁ କ'ଣ 11 ବର୍ଷର? ତମ ଦି ଜଣଙ୍କର କ'ଣ ଚୁଟି ପାଚି ସାରିଲାଣି?
ତୋ ମାମା କହ, ତୋ ମାମା ଏଇ ଏଇ।
ମୁଁ ତାଙ୍କର ପାଉଡର ଲଗେଇକି ନା ହେଲା ତାଙ୍କୁ ବୁଢ଼ା କରିଛି, ମୁଁ ବୁଢ଼ୀ ହେଇଛି। ଆମେ ଇନଷ୍ଟାଗ୍ରାମରେ ଗୋଟେ ରିଲ୍ ସେୟାର କରୁଛୁ, ଆପଣମାନେ ଦେଖିବେ, ଚେକ୍ କରିବେ ଯାଇକିନା, ବନ୍ଦନା_ରାଜୀବ। ଯିଏ ଏମିତି ନର୍ମାଲ ପୋଟଳ ତରକାରୀ କରୁଛି, ପୋଟଳ ଆଳୁ ମାନେ ତରକାରୀ, ଏମିତି କାଜୁ ଦହି ଫହି କିଛି ନ ଦେଇକି, ଯେମିତି ଆମର ଘରୋଇ ରୋଷେଇ ହୁଏ ସେଇ ଟାଇପ୍ର କରୁଛି। ଏ ମସଲା କଷା ହେଉଛି, ଏପଟେ ଭଜା ହେଇକିନା ପୋଟଳ ରହିଯାଇଛି। ଆଉ ଆଳୁ ସିଝା ଆଳୁ ଥିଲା କାଲିର, ମୁଁ ସେଇ ଆଳୁ ଟିକେ ପକେଇ ଦେଇଛି। ଆଉ ଏଇଟା ବାଇଗଣ ଦେହରେ ମୁଁ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଲୁଣ ଗୋଳେଇକି ରଖିଦେଇଛି। ଭାଜିଦେବା, ତା ସହ ପାମ୍ପଡ଼ ଟିକେ ଛାଣିଦେବା। ଛାଣିକିନା ଏଠି ରଖିଦେଲି। ସେଇ ତେଲରେ ମୁଁ ବାଇଗଣ ପକେଇଦେବି। ସ୍ୱାମୀ କାଢ଼ିକିନା ରଖିଛନ୍ତି କାକୁଡ଼ି ଖାଇବେ ବୋଲି, ଦହି କାକୁଡ଼ି ସାଙ୍ଗରେ। ଏଇ ପୋଟଳଟାକୁ କଷିବାକୁ ଛାଡ଼ିଦେଲି। ଏଇ ପୋଟଳ ତରକାରୀ ଆକ୍ଚୁଆଲି କଲାବେଳକୁ ମୋ ଶାଶୁଙ୍କ କଥା ଭାରି ମନେ ପଡ଼ିଲା ଏବେ। ଲାଷ୍ଟ ଟାଇମ୍ ସିଏ ମୋତେ ତାଙ୍କ ନିଜ ହାତରେ ଏଇଭଳିଆ ମାନେ ପୋଟଳ କଷା କରିନଥିଲେ ଅବଶ୍ୟ, କିନ୍ତୁ ମୋତେ ନିଜ ହାତରେ ବାଢ଼ିକିନା ଖାଇବା ପାଇଁ ଦେଇଥିଲେ। ଡିଟୋ ଏଇଭଳିଆ ପୋଟଳ କଷା ମୋତେ କରିକି ଦେଇଥିଲେ ଖାଇବା ପାଇଁ। ଆଜି ଏଇଟା କଲାବେଳକୁ ତାଙ୍କ କଥା ବହୁତ ବହୁତ ମନେ ପଡ଼ୁଛି। ଏଠି ଦହି, କାକୁଡ଼ି ଆଉ ଗାଜର, ପିଆଜ, କଞ୍ଚା ଲଙ୍କା ପକେଇକି ସାଲାଡ଼ କରିଦେଲି। ଏଠି ବାଇଗଣ ଭଜା ହେଇକି ରହିଗଲା, ଏଥିରେ ପାମ୍ପଡ଼ ହେଇକି ରହିଛି। ଆଉ ଏଠି ତରକାରୀ ଦେଖିବା କେତେ ଦୂର ହେଲା, କ'ଣ ହେଲା। ତ ତରକାରୀ ବି ହେଇକିନା ରେଡ଼ି ହେଇଗଲାଣି, ବନ୍ଦ କରିଦେବା ଗ୍ୟାସ୍। ତାଙ୍କ ପାଇଁ ମୁଁ ବାଢ଼ି ଦେଇଛି। ଏଇଆ ଏଇଆ ଆଇଟମ୍ ହେଲା, ତ ଆପଣମାନଙ୍କୁ ଦେଖେଇଦେଲି। ଆଜି ଏଇଭଳିଆ ରୋଷେଇ ହେଇଛି। ରିଚାକୁ ମୁଁ ଆଜି ଖୁଆଇ ଦେଉଛି, ନେ ଆଙ୍କର। ଖାଇବା ପିଇବା ସରିଗଲା, ମୁଁ ବି ଖାଇଦେଲି, କିଚେନ୍କୁ କ୍ଲିନ୍ କରିଦେଲି। ବାସନ ଏଠି ପଡ଼ିଛି, ସେ ଆସିଲେ ତାର ମାଜିବ। ଏବେ ହେଇଗଲା ସନ୍ଧ୍ୟା, ଏବେ ମୋର ସନ୍ଧ୍ୟା ଦିଆ ସରିଗଲା। ଠାକୁର ଘର ସେଠି ଗୋଟେ ଭାବୁଛି ଗୋଟେ କୁଲର୍, ଗୋଟେ ଛୋଟ କୁଲର୍ ଅଛି, ଏଇଠି ରଖିକି ପୂଜା କରିବି। ପୁରା ଗରମ ହେଉଛି, ବହୁତ ଜୋର ଗରମ ହେଉଛି। ମମତା ଆସିବ ବୋଲି କହିଛି, ଏବେ ଆସିବ ସନ୍ଧ୍ୟା 7ଟା କହିଛି, 7:30, 8ଟା ବେଳକୁ ଆସିବ ସିଏ। ତାର କାଲି ଅଫିସ୍ ଛୁଟି ଅଛି। ମୋତେ କହିଲା, ମୁଁ ଭାଉଜ ଆସିବି। ମୁଁ କହିଲି, ହଉ ଆସ, ମୁଁ କ'ଣ ମନା କରୁଛି? ତ ସିଏ ଏବେ ଫୋନ୍ କରିଥିଲା, ସେ 7:30 ବେଳକୁ ବୋଧେ ଆସିକି ପହଞ୍ଚିବ, ମୋତେ ଫୋନ୍ କରିଥିଲା। ମମତା ଆମର ଆସିକିନା ଏବେ ପହଞ୍ଚିଗଲା। ମମତା ହାଇ କରୁଛି, ସମସ୍ତେ ତାକୁ ହାଇ କରିଦିଅନ୍ତୁ। ଆମେ ଆଜି ନଣନ୍ଦ ଭାଉଜ ବାହାରିଛୁ ଚିଲ୍ଲି ଚିକେନ୍ କରିବା ପାଇଁ। ହେଲା, ମମତା କରିବ। ଆଉ କ'ଣ କ'ଣ ସବୁ, କେମିତି କ'ଣ ସବୁ ରେଡ଼ି କରିକି ରଖିଛି, ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି।
ବୋନଲେସ୍ ଚିକେନ୍ ଆମକୁ ଭଲ ଲାଗେ ବୋଲି ଆମେ ବୋନଲେସ୍ ଚିକେନ୍ ଆଣିଛୁ। ଆପଣ ବୋନ୍ ବାଲା ବି କରିପାରିବେ। ଆ ଦେହରେ ମ୍ୟାରିନେସନ୍ କରିକି ଡିପ୍ ଫ୍ରିଜ୍ରେ ରଖିଦେଇଥିଲୁ। ମ୍ୟାରିନେସନ୍ରେ ପଡ଼ିଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଯଦି 2 ଚାମଚ ପକେଇବେ, ଅଧା ଚାମଚ ମଇଦା ପକେଇବେ। ତ କର୍ଣ୍ଣଫ୍ଲୋର୍ ମାନେ ସେଟା ଗୋଟେ ରେସିଓ। କର୍ଣ୍ଣଫ୍ଲୋର୍ ପଡ଼ିଛି, ଅଣ୍ଡା ପଡ଼ିଛି 2ଟା, ତାପରେ ରସୁଣ ଅଦା ପେଷ୍ଟ ପଡ଼ିଛି, ତାପରେ ଟିକେ ଭିନେଗାର, ଟିକେ ସୋୟା ସସ୍, ଟିକେ ଚିଲି ସସ୍ ସ୍ମେଲ୍ ଆସିବା ପାଇଁ, ଆଉ ଟିକେ ଗୋଲମରିଚ ଗୁଣ୍ଡ, ଲୁଣ, ଆଉ କଲର୍ ଆସିବା ପାଇଁ ଲଙ୍କା ଗୁଣ୍ଡ। ଯିଏ ଚାହିଁଲେ ଯେଉଁ ଲାଲ ଲାଲ ଦେଖାଯାଏନି, କଲର୍ ପକେଇ ପାରିବେ। କିନ୍ତୁ ଆମେ କଲର୍ ପକଉନେ, ଫୁଡ଼୍ କଲର୍, ଆମେ ଟିକେ ଖାଲି ଲଙ୍କା ଗୁଣ୍ଡ ଦେଇଛୁ। ଆ ପର ଜିନିଷ ଗୁଡ଼ାକ ଆମର କ୍ୟାପ୍ସିକମ୍ ସବୁ ପ୍ରକାର ଦରକାର। ତାପରେ ପିଆଜ ଏମିତି କୋଲା କୋଲା କରିକି କାଟିବେ, ଆଉ ଯେତେ ଅଧିକ ରସୁଣ ନେଇପାରିବେ। ରସୁଣ ହେଉଛି ମେନ୍ ଚାଇନିଜ୍ର ଇଏ। ରସୁଣ, ଅଦା ଟିକେ କମ୍। ତାପରେ ଏଇଟା ସ୍ପ୍ରିଙ୍ଗ ଅନିଅନ୍, ଆଉ ଲଙ୍କା ଗୁଡ଼ାକ ଏମିତି କାଟିକି ନେବେ। ଏଇଟା ତେଲ
ତେଲ ପକେଇ ଦେଇଛି, ଏବେ ଛାଣିବ ସେ।
ଆଉ ଗୋଟେ ଦାସଗୁପ୍ତା ଲାଇଫଷ୍ଟାଇଲ୍ ମୋ ଭଉଣୀ ଗୋଟେ ଖୋଲିଛି, ହିନ୍ଦୀରେ କରୁଛି, ଆଉ ତା ସବୁ ବଙ୍ଗାଳୀ ରେସିପି ଦଉଛି। ବଢ଼ିଆ ଇଜି, ପୁରା ଘର ହେଲ୍ଦି ଆଉ ଇଜି ରେସିପି। ଆଉ ତା ପୁଅ ବି ବଢ଼ିଆ ଡ୍ୟାନ୍ସ କରୁଛି, ସାନ ପୁଅ ସର୍ଟ ଭିଡ଼ିଓ ଦଉଛି।
ସେ ରେସିପି ଗୁଡ଼ା କିନ୍ତୁ ବଢ଼ିଆ ବଙ୍ଗାଳୀ ରେସିପି ଦଉଛନ୍ତି। ଯଦି ରେସିପି ଦେଖିବାର ଅଛି, ଦାସଗୁପ୍ତା ଲାଇଫଷ୍ଟାଇଲ୍ ଯାଇକି ଦେଖିବେ।
ଆପଣମାନେ ଯାଇକି ଦେଖିବେ, ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ ତା ଚ୍ୟାନେଲକୁ ବି ଆଉ।
ହଁ, ହଉ, ଏଇଟା ଦେଖନ୍ତୁ, ଏବେ ଛାଣିବା ପାଇଁ ପକେଇଦେଲା। ଏଠି ଆମର ଛାଣୁଛି। ମୁଁ ଟିକେ ଏଇଠି, ମୋତେ କହିଲେ ଭାଉଜ ଯା ଟିକେ ବସିଥା, ଗରମ ହେଉଛି ଏଠି। ତାପରେ ମୁଁ ଟିକେ ଟିକେ ଛାଣି ଛାଣିକି ପୁଣି ମଝିରେ ମଝିରେ ଟିକେ ପଳେଇ ଆସିବି। କେମିତି ଛାଣିଛି ଦେଖିବା। ବା, ବଢ଼ିଆ ଦେଖାଯାଉଛି କଲର୍ଟା। ତ ଆମର ଏବେ ରେଡ଼ି ହେଇଗଲା ଛଣା ହେଇକିନା। ଏବେ ଆମର କଢ଼େଇ ନବ?
କଢ଼େଇ ଦିଅ। ଆରେ, ମୁଁ ପା କରିବି ଚିଲି ଚିକେନ।
ନିଆ ମମତା, ସେଇ କଢ଼େଇ।
ଚେଞ୍ଜ କରିନି ଆଜି ପର୍ଯ୍ୟନ୍ତ, ଏଇଥିରେ ରାନ୍ଧିବି ମୁଁ। ଏ ଭଗବାନ!
Surprise, surprise!
ନୂଆ କଢ଼େଇ ଗୋଟେ କିଣ।
ନୂଆ କଢ଼େଇ ଅଛି।
ଆଉ କାଇଁ ଏଇଟା ରଖିଛ?
ଏଇଟା ଆଇଁଷ କଢ଼େଇ କରିଛି।
ସେଇଟା କହୁନ।
ସେଇଟା ସାଦା କଢ଼େଇ ସେଇଟା।
ସେଇଟା କହୁନ, ମୁଁ ଭାବିଲି ଏଇ କଢ଼େଇ ରଖିଛ ଆଜି ପର୍ଯ୍ୟନ୍ତ।
ଏଇ କଢ଼େଇ ଦେଖିକି ସବୁବେଳେ ମତେ କମେଣ୍ଟ ଆସେ, ଭାଉଜ କଢ଼େଇ ଚେଞ୍ଜ କର, କି ସୁନ୍ଦର ହେଇଛି କଢ଼େଇଟା ତମର।
ହ୍ୟାଣ୍ଡେଲ ଦେଖୁନ।
କମେଣ୍ଟରେ ନୁହେଁ, ସବୁବେଳେ ଆଗରୁ ଯେତେବେଳେ ମୁଁ ବ୍ଲଗ୍ ବନାଏ, ସେତେବେଳେ ସମସ୍ତେ କହିବେ ଘରଟା ତ ଏତେ ସୁନ୍ଦର ହେଇଛି, ଖାଇବାଟା ଭଲ କରୁଛ, କିନ୍ତୁ ଏ କଢ଼େଇଟା କାହିଁକି ବଦଳଉନ?
କଢ଼େଇଟା ପରିଷ୍କାର ଅଛି। ଆମେ ବଟରଟା ବାହାରେ ରଖିଦେଇଥିଲୁ, ଆମର ଆଉ ମନେ ନାହିଁ ତାକୁ ଭିତରେ ରଖିବାକୁ।
ଭଲ ହେଇଛି ନା, ଜଲ୍ଦି ହେଇଯିବ। ସେ କମେଇ ଦିଅ।
କମେଇ ଦିଅ, ଗ୍ୟାସ୍ ପୁରା କମେଇ ଦିଅ।
ତେଲ ବି ପଡ଼ିବ ପା।
ଟିକେ ନାକୁ ସେଇ ତେଲ ପଡ଼ିବ, ସେଇ
ସେଇ ତେଲ, ଯୋଉ ତେଲ ଛଣା ହେଇଥିଲା ସେ ତେଲରୁ ଟିକେ ପକେଇବି।
ପକେଇଲେ ନା ଭଲ।
ଆଉ ଟିକେ ପକେଇଲା କ'ଣ ବଟର।
ବଟର ଟିକେ, ଏଇଟା ଟିକେ ବଟରଟା ମାନେ ଚାଇନିଜ ଫ୍ଲେଭରଟା ଦିଏ ନା।
ତାପରେ ଆମର ପଡ଼ିବ କ'ଣ?
ରସୁଣ। ଆଗ ରସୁଣ।
ରସୁଣ ପଡ଼ିବ। ରସୁଣ।
ଫ୍ଲେଭରଟା ଦବ ନା।
ହଁ।
ରସୁଣ ପଡ଼ିବ, ତାପରେ ପକେଇବେ ଅଦା ଟିକେ ନାକୁ ହେଇଗଲେ, ତାପରେ କଞ୍ଚା ଲଙ୍କା। ପିଆଜଟା ଟିକେ ପରେ ପଡ଼ିବ, କାହିଁକିନା ପିଆଜଟା ଅଳ୍ପ ଟିକେ ସଟେ ହବ ନା।
ତ ଏଇଟା ଅଦା, ଆଗ ରସୁଣ ପଡ଼ିଲା, ତାପରେ ଅଦା, ତାପରେ ପିଆଜ, ଏ ଯୋଉ କ'ଣ ଲଙ୍କା। ସିଏ ଛଣା ହେଲା ବେଳକୁ ଯୋଉ ବାସ୍ନା ଆସିଲା, ଆଉ ମୁଁ କହିଲି ମମତା ଦୁଇଟା ଚାରିଟା ଖଣ୍ଡେ ଦେଲ, ଚାରିଟା ଚାରିଟା ଖାଇ ଦେଇଛୁ ବସିକି ସେଠି। ତାପରେ ଆଉ ପାଟି ଟିକେ ମାନେ ବନ୍ଦ କଲୁ କି ଚିଲି ଚିକେନ ହବାର ଅଛି, ନହେଲେ ଖାଉ ଖାଉ ସବୁ ଖାଇ ଦେଇଥାନ୍ତୁ।
ପିଆଜ।
ତାପରେ ପିଆଜ।
ପିଆଜଟା ବେଶୀ ଏମିତି କୋଲା କୋଲା ପିଆଜ ପକେଇବେ। କୋଲା କୋଲା କରିକି ପକେଇଲେ ଭଲ ଲାଗିବ। ଏଇଟା କିନ୍ତୁ ବେଶୀ ଫ୍ରାଏ ହବନି।
ଅଳ୍ପ।
ହଁ, ଟିକେ ନାକୁ ଖାଲି ଟିକେ ମାନେ ଟିକେ ସିଝିଲା ଭଳିଆ ହେଇଗଲା ବେଳକୁ, ଯୋଉ ଗୋଲ୍ଡେନ୍ ବ୍ରାଉନ୍ ବ୍ରାଉନ୍ କରିବେନି ତାକୁ। କ୍ୟାପ୍ସିକମ୍ ଯୋଉ କାଟିକି ରଖିଥିଲେ, ଡିଫରେଣ୍ଟ ଡିଫରେଣ୍ଟ କଲର୍ର କ୍ୟାପ୍ସିକମ୍ ପକେଇଦେବା।
ତ ଏଇଟା ହଁ।
ଆମର ହେଇଗଲାଣି। ଏ ଦେଖ, ଏଇଟା ଏମିତି ଜାଣିବେ, ଏଇଟା ପୁରା ନା ନରମ ଟିକେ ଉପର ଉପର ଇଏ ହେଇଯାଏନି।
ଆଉ ତାପରେ ଟିକେ ଲୁଣ ବି ଟିକେ ପକେଇଲୁ ଆମେ।
ଲୁଣ ତ ଟିକେ ନା ପଡ଼ିବ ନା ଏଇଟା। ଟିକେ ଏଇଟା ପୁରା ହେଇଗଲାଣି, ବେଶୀ ଭାଜିବେନି ୟାକୁ।
ବେଶୀ ଭାଜିଲେ
ତାପରେ ଏଇଟା ପକେଇବେ।
ପିଆଜ ସଣ୍ଡା।
ଆ ନା, ପିଆଜ ସଣ୍ଡା କାହିଁକି? ସ୍ପ୍ରିଙ୍ଗ ଅନିଅନ କହୁନ।
ନାଇଁ, ଆମର ଓଡ଼ିଆରେ ଯାହା କୁହନ୍ତି ମୁଁ ସେଇଆ କହିବି, ପିଆଜ ସଣ୍ଡା।
ନା କାହିଁକି ମତେ କୁହ।
ଶୁଣ, ପିଆଜ ସଣ୍ଡା କାହିଁକି ନା ଦେଖିଛ ଯୋଉ କ'ଣ ସେଟା କୁହନ୍ତି, ଗେଣ୍ଡାର କେମିତି ସଣ୍ଡା ବାହାରିଥାଏ, ଏମିତି ଦିଟା।
ନା, ସଣ୍ଡା ବୋଲି ତମେ କେମିତି ଜାଣିଲ?
ତ ପିଆଜର ଇଏ ହଉଛି ସଣ୍ଡା।
କହୁନ ସ୍ପ୍ରିଙ୍ଗ ଅନିଅନ ଗୋଟେ।
ନା, ସ୍ପ୍ରିଙ୍ଗ ଅନିଅନ ମୁଁ କହିବିନି, ମୁଁ ପିଆଜ ସଣ୍ଡା କହିବି। ମୋ ପାଟିରୁ ତ ପିଆଜ ସଣ୍ଡା ଆମେ ଛୁଆବେଳୁ ଶୁଣି ଆସିଛୁ ନା।
ହଁ, ଆମେ ବି ପିଲାଦିନେ ପିଆଜ ସଣ୍ଡା କହୁଥିଲୁ, ମୁଁ ଏଇ ବାହାରକୁ ଆସିକି ଷ୍ଟାଇଲ ମାରୁଛୁ।
ମୁଁ ତମ ଠାରୁ ସେଇଥିପାଇଁ ତ ମୁଁ ତମ ଠାରୁ ବି ଶିଖୁଛି ତମେ କେମିତି କରୁଛ ବୋଲି। ମୁଁ ଟିକେ ଅଲଗା ଟାଇପ୍ର କରିଥିଲି ତ ଥରେ।
ଆ ଦେହରେ ଏବେ ଆମେ ପକେଇବା ଆଉ ଥରେ ଟିକେ ଭିନେଗାର, ଟିକେ ଚିଲି ସସ୍, ଟିକେ ସୋୟା ସସ୍, ଟିକେ ଟମାଟୋ କେଚପ୍ ବି ପକେଇବା। ଟମାଟୋ କେଚପ୍ ଅଛି ତମ ଘରେ?
ହଁ।
ଏଗୁଡ଼ା ତ ସବୁ ଅଛି, କାହିଁକି ଟମାଟୋ କେଚପ୍ ଦେଖିନି ତ, ଦେଲ ଟିକେ।
ଅଛି।
ଭିନେଗାର ପକେଇଦେବା।
ବେଶୀ ପକେଇବେନି, ଖଟା ହେଇଯିବ। ତାପରେ ପକେଇବା ଆମର ସୋୟା ସସ୍। ସୋୟା ସସ୍ ତ ପକେଇବା, କଲର୍ ଆସିବ ବଢ଼ିଆ।
ସୋୟା ସସ୍ ପଡ଼ିଲା।
ଚିଲି ସସ୍, ଏଇ ଚିଲି ସସ୍ଟା ଭାବୁଥିଲୁ କେତେ ଗ୍ରୀନ୍ କିଓ।
ଭଲଟା, ଭଲଟା, ଭଲଟା।
ଭଲଟା।
ହଁ, ଭଲ ଜିନିଷ ତ ଗ୍ରୀନ୍ ହୁଏ ନା ସେଟା।
ଚିଙ୍ଗ୍ସର ଏଇଟା।
ତାହେଲେ ଭଲଟା।
ବାସ୍, ଗୋଲମରିଚ ଗୁଣ୍ଡ ଟିକେ ପକେଇବା ଏବେ।
ଚିଲି ସସ୍ ପକେଇଦେଲ, ବଢ଼ିଆ ଦେଖାଯାଉଛି।
ଭଲ ଦେଖାଯାଉଛି।
ଆଉ
ମୋ ଏଇ ଯୋଉ କ'ଣ, ସରି, କର୍ଣ୍ଣଫ୍ଲୋର୍ ଆଉ ପାଣିକି ଗୋଳେଇକି ରଖିଛୁ। ଆକୁ ଟିକେ ବାଇଣ୍ଡିଂ କରିବା।
ଗୋଟେ ଚାମଚ, ବଡ଼ ଚାମଚରେ ଗୋଳେଇଥିଲୁ, କାରଣ ଇଏ କିଲେ ଚିକେନରେ ହେଉଛି ନା।
ତାପରେ ଏଇଟା ପକେଇଦେଲେ ଏଇଟା ବାଇଣ୍ଡିଂ ପାଇଁ ବି ହେବ ଆଉ ଟେଷ୍ଟି ବି ବହୁତ ହୁଏ।
ଆମର ହେଇକିନା ଚିଲି ଚିକେନ୍ ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା। କେତେ ସୁନ୍ଦର କଲର୍ ଆସିଛି ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବହୁତ ପକୋଡ଼ାଟା ତ ଏତେ ବଢ଼ିଆ ଲାଗୁଥିଲା, ଏତେ ସୁନ୍ଦର ଲାଗୁଥିଲା। ଆଉ ଚିଲି ଚିକେନଟା କେତେ ବଢ଼ିଆ ନ ହେଇଥିବ, ତା ଦେହରେ ପୁଣି ସବୁ ପଡ଼ିଛି, ଆଉ ବଢ଼ିଆ ହେଇଥିବ ଦେଖାଯାଉଛି।
ଓକେ।
ଚାଲ ଖାଇବା, ଚାଲ ଖାଇବା, ଚାଲ ଖାଇବା।
ଚାଲ ଖାଇବା, ଚାଲ ଭାଇ।
ଆମର ହେଇକିନା ରେଡ଼ି ହେଇଗଲା, ଆମେ ଏଇନା ଖାଇବା। କେମିତି ହେଇଛି ଟେଷ୍ଟ? ନଣନ୍ଦ ଭାଉଜ ଖାଇବା ଫାଷ୍ଟ, ତାପରେ ଜଣାପଡ଼ିବ ନା। ଚାଲ।
ଝିଅ।
ତ କେମିତି ହେଇଛି ମମତା? ମମତା ନିଜେ କରିଛି, ମୁଁ କହିବି ମମତା କେମିତି ହେଇଛି। ୱାଓ ହେଇଛି।
ଖାଅ, ତମେ ଖାଅ।
ମୁଁ ଯାଉଛି।
ଭାଉଜ, କେମିତି ହେଇଛି ଚିଲି ଚିକେନ୍?
ତମେ କୁହନି ଆଉ, ପୁରା ରେଷ୍ଟୁରାଣ୍ଟ ଠାରୁ ବି ଭଲ ହେଇଛି। ମୁଁ ରେଷ୍ଟୁରାଣ୍ଟରେ ଗଲେ ବି ଚିଲି ଚିକେନ୍ ଖାଏନି।
ସତ?
ଏଇଟା ମମତା ଆଣିକିରି ବାଢ଼ିକି, ଆକ୍ଚୁଆଲି ମମତା ହିଁ ଦେଇଛନ୍ତି, କିନ୍ତୁ ମୁଁ କହିଲି ଏତେ କାହିଁକି ଆଣିଛ ମୋ ପାଇଁ? ଗୋଟେ ଖାଇଲା ବେଳକୁ ମୁଁ କହିଲି ମମତା ଏଟା ସଫା କରିଦେବି। ଏତେ ବଢ଼ିଆ ହେଇଛି, ଘରେ କରିକିନା ଖାଇବେ, ଯେମିତି ମମତା ଦେଖିଛନ୍ତି ସେଇଭଳିଆ।
ହଁ, ଏଇଭଳିଆ କଲେ ଟେଷ୍ଟି ଲାଗିବ।
କିଲେ ଆଣିଥିଲେ ନା, ଆମକୁ ଟିକେ ଘଣ୍ଟେ ଲାଗିଲା, ଅଧା ଘଣ୍ଟା ଲାଗିଲା।
ଅଧଘଣ୍ଟେ ଲାଗିବ, ବାସ୍ ଛାଣିବାକୁ ଟିକେ ଟାଇମ୍ ଲାଗିବ, କିନ୍ତୁ କମ୍ ଆଣିଲେ କିନ୍ତୁ ଏଇଟା ଜଲ୍ଦି ଜଲ୍ଦି ଛାଣି ହେଇଯାଉଛି, କାରଣ ବୋନଲେସ୍ଟା ନା, ଜଲ୍ଦି ଜଲ୍ଦି ଛାଣି ହେଇଯାଉଛି।
ଯେ ଆମର ଉଠି ଶୋଇଥିଲା, ଏବେ ଉଠିଲା, ଖାଉଛି। ଆଉ ତାକୁ ଗୋଟେ ପାଟିରେ ଦେଇଦେଲି, ସେ ସାଙ୍ଗେ ସାଙ୍ଗେ ନିଦରୁ ଉଠିକି ପଳେଇ ଆସିଛି।
କେମିତି ହେଇଛି ରିଚା?
ମସ୍ତ ମସ୍ତ, ସେ କହିପାରୁନି।
ନିଦ ବାଉଳରେ ଉଠିଛି।
ହଉ ଖାଅ। ଚିକେନ୍ ଖାଇଲା ପରେ କୋଲ୍ଡ ଡ୍ରିଙ୍କସ୍ ପାର୍ଟି ହେଉଛି। ଦେଖନ୍ତୁ ବୋଟଲ ଯଦି ଚେପା କରୁଛି, କୋଲ୍ଡ ଡ୍ରିଙ୍କସ୍ ବୋତଲକୁ ବି ଚେପା କରିଦେଲି। ସବୁ ଚେପା କରିଦେବି, ଡେରି ହେଲା ବାହାରିବାକୁ, ଚେପା କରିଦେଲି। ସେ ସେଠି ବସିକି କୋକ୍କୁ ଟିକେ ଟିକେ ଚାହୁଁଛି, କିନ୍ତୁ ଦିଆହେବନି ତାକୁ। ଦାମ ସରିଗଲା, ସବୁ ଶୋଇବା ପାଇଁ ପଳେଇଲେଣି। ରିଚା ସେଇ ରୁମ୍ରେ ବସିକିନା କ'ଣ ତାର ପାଠ ପଢ଼ୁଛି। ତ ମୁଁ ଭାବିଲି କି ଯାଉଛି ମୁଁ ଶୋଇବା ପାଇଁ। ଆଉ ଲାଇଟ୍ ଫାଇଟ୍ ସବୁ ବନ୍ଦ ହେଇଗଲାଣି, ଆଉ ଲଗାଉନି। ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ଆଶା କରୁଛି ବ୍ଲଗ୍ଟା ଭଲ ଲାଗୁଥିବ। ଭଲ ଲାଗୁଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you so much, bye.